ନମସ୍କାର, ନ୍ୟୁଜ୍ ରଫି 7କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ସୁନ୍ଦରଗାଁ। ଆପଣ ତ ପ୍ରଥମ ନ୍ୟୁଜରେ ଦେଖିଥିବେ, ବ୍ୟକ୍ତିମାନଙ୍କର ବାଇଟ୍ ଝଲକ ମଧ୍ୟ ପାଇଥିବେ। ଦ୍ୱିତୀୟ ବାଇଟ୍ରେ ଆପଣ ଦେଖିପାରିବେ ମା ମାନଙ୍କ ଭଲ ପାଇବା କେମିତି ରହିଛି। ଆଉ ସବୁ କ୍ଷେତ୍ରରେ ସେମାନଙ୍କ ଯୋଉ ଗାଁ ଝିଅ ହେଇକି ଯୁଆଡ଼େ ବି ଥାଆନ୍ତୁ ନା କାହିଁକି, ଯେତେବେଳେ ରଜ ଆସେ ସେମାନେ ସୁନ୍ଦର ଗାଁକୁ ପଳେଇ ଆସନ୍ତି। ତ ଆଉ ଗୋଟେ କଥା, ନିଆରା ପର୍ବ ଏଠି ଦେଖିବା ପାଇଁ ମିଳିଥିଲା। ଯୋଉ ଗାଁର ଯୋଉ ସବୁ ଝିଅମାନଙ୍କୁ ଦେନ୍ ହେଇଗଲେଣି, ଏଜ୍ ହେଇଗଲେଣି, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା କାଲି ସୁନ୍ଦର ଗାଁ ରଜ ମହୋତ୍ସବରେ। ଆଉ ଗୋଟେ କଥା, ଏଠି ସବୁ କ୍ଷେତ୍ର ଦୋଳି ଠାରୁ ସବୁ କିଛି ଏଠି ଆୟୋଜନ କରାଯାଇଛି। ଆଉ ଏଇ ଯୋଉ ରଜ ରହିଛି ସୁନ୍ଦର ଗାଁରେ, 3-4 ଦିନ ଧରି ଏଇଟା ଚାଲିବ। ଆଉ ସବୁ କ୍ଷେତ୍ରରେ ଆପଣ ସୁନ୍ଦର ଗାଁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଏଠିକାର ସଂସ୍କୃତି, ଏଠିକାର ଭାଇଚାରା ସବୁବେଳେ ପାଇଁ। ଏଠିକାର ଆଧୁନିକତା ପଶିନି ସୁନ୍ଦର ଗାଁକୁ। ସବୁ କ୍ଷେତ୍ରରେ ସୁନ୍ଦର ଗାଁ ଆଗରେ ରହିଛି ଆଜ୍ଞା। ଆଉ ଗୋଟେ କଥା, ଏଠିକାର ମହାନ ଯୋଉ ସବୁ ବ୍ୟକ୍ତିମାନେ ଅଛନ୍ତି, ଜ୍ଞାନୀ ଗୁଣୀ, ତ ସେମାନଙ୍କୁ ଗୁରୁତୁଲ୍ୟ ସେ ମୋର, ତାଙ୍କୁ ପ୍ରଣାମ କରିବି। ଅବଶ୍ୟ ଆପଣଙ୍କୁ ଭଲ ପାଇବା ଆଜ୍ଞା ଏମିତି ଥାଉ, ଏଇ ଅନୁଷ୍ଠାନ ବଞ୍ଚେଇ ରଖିଥାନ୍ତୁ। ସୁନ୍ଦର ଗାଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁବେଳେ ପାଇଁ କରିଥାନ୍ତି। ରଜ ମହୋତ୍ସବ ଆପଣ ଏମିତି ଆଗକୁ ଆଗକୁ ଚାଲନ୍ତୁ। ଆ ଦ୍ୱାରା କିଛି ଟ୍ୟାଲେଣ୍ଟ ମାନେ ଆଗକୁ ଆସିପାରିବେ, କିଛି ପ୍ରତିଭା ମାନେ ଆଗକୁ ଆସିପାରିବେ, କିଛି ପ୍ରତିଭା ମାନଙ୍କୁ ଅନ୍ୱେଷଣ କରାଯାଇପାରିବ, ଆଉ କିଛି ଡେଭଲପମେଣ୍ଟ ଦେନ୍ ହେଇପାରିବ। ଆଉ ଛୋଟ ଛୋଟ ପିଲାମାନେ ଜାଣିପାରିବେ ଆମର ଓଡ଼ିଆ ରଜ କାହିଁକି ପାଳନ କରାଯାଏ। ତାପରେ ବି ସେମାନଙ୍କ ମାଇଣ୍ଡରେ ଧ୍ୟାନ ଆସିବ। ଆପଣଙ୍କ ସହଯୋଗ ସବୁବେଳେ ପାଇଁ ଥାଉ। ଏମିତି ଆପଣଙ୍କୁ ଦେଖି ଆହୁରି ଅନେକ କଥା ଆସିବେ। ଆଉ ଖୁସି ଲାଗେ ସୁନ୍ଦର ଗାଁ ଆସିକି। ସୁନ୍ଦର ଗାଁ ଯେମିତି, ସେଠିକାର ଲୋକମାନେ ସେମିତି, ଆଉ ସେଠିକାର ମାଟି ସେମିତି, ସେଠିକାର ଭାଷା ସେମିତି, ଆଉ ସେଠିକାର ସଂସ୍କୃତି ସେମିତି। ସେଥିପାଇଁ କୁହାଯାଇଛି ସୁନ୍ଦର ଗାଁ। ଆଚ୍ଛା, କେମିତି ରହିଛି ଆପଣଙ୍କ ଗାଁରେ ରଜ? ସବୁବେଳେ। କେତେ ବର୍ଷ ହେଇଗଲାଣି? 2 ବର୍ଷ। ଏଠିକା ଭଲ ପାଇବା କେମିତି ରହିଛି ଗାଁ? ଆଚ୍ଛା, ଆଜି ଆପଣଙ୍କର କ'ଣ ରହିଛି କାର୍ଯ୍ୟକ୍ରମ? ଓଡ଼ିଶୀ ଆଉ
ଏଇଟା ମୋର ହେଉଛି ରୀତା ମହାନ୍ତି।
ଆଚ୍ଛା, କେମିତି ରହିଛି ଆପଣଙ୍କ ସୁନ୍ଦର ଗାଁରେ?
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ନିଜକୁ ପ୍ରାଉଡ୍ ଫିଲ୍ ହେଉଛି ଯେ ରଜ ମହୋତ୍ସବ ଆଉ ରଜ ଏଇ ମହୋତ୍ସବରେ ମୁଁ ଜଣେ ପାର୍ଟିସିପେଟର ହେଇଛି ଆଉ ମୋତେ ଏଇଠି ଏମିତି ଡକା ହେଇଛି ଆଉ ମୁଁ ଏଇଠି ମୋ ପିଲାମାନଙ୍କୁ ନେଇକି କିଛି ପରିବେଷଣ କରିବି, ମୋତେ ନିଜକୁ ବହୁତ ଗର୍ବ ଆଉ ଗର୍ବିତ ଅନୁଭବ ହେଉଛି। ଜୟ ଜଗନ୍ନାଥ।
ରଜ ହଜି ହଜି ଯାଉଛି, ଯାହାକି ଆଧୁନିକତା ପଶିଗଲାଣି। ଏବେ କେମିତି ରହିଛି ଗାଁରେ?
ଜମା ନୁହେଁ, ରଜ ହଜିନି କି କେବେ ବି ହଜି ପାରିବନି। ରଜ ସବୁବେଳେ ବଞ୍ଚି ରହିଛି ଆମ ଭିତରେ, ବଞ୍ଚି ରହିବ ମଧ୍ୟ। ଆଉ ଆମମାନଙ୍କ ଭଳିଆ ଏମିତି କିଛି କିଛି ଜିନିଷ ହିଁ ରଜକୁ ବଞ୍ଚେଇ ରଖିବ ଆଉ ବଞ୍ଚି ରହିଥିବ।
କ'ଣ କହିବେ ସୁନ୍ଦର ଗାଁ ରଜ?
ତ ଆମ ଗାଁର ଗୋଟେ ବହୁତ ବଡ଼ ପରମ୍ପରାର ରଜ ମଉଜ ତାକୁ କହିଲେ ଅତ୍ୟୁକ୍ତି ହେବନି। ବହୁତ ଏନ୍ଜୟ କରୁ ଆମେ ଏଥିରେ। ମାନେ ବର୍ତ୍ତମାନ ସିନା ଏମିତି ମାନେ ଯାହା କହିଲେ ଆଧୁନିକରଣ, ଆଧୁନିକ ଜିନିଷ ପଶିଯାଇଛି। ଆମେ ଛୋଟବେଳେ ଆମେ ଦେଖିଛୁ, ଏମାନେ ସବୁ ଆମକୁ ଏଇ ଯେଉଁ ବଡ଼ ବଡ଼ ନାନୀମାନେ ଆମକୁ ସବୁ ଗାଇଡ଼ କରିକିରି ନେଇକି ଯାଆନ୍ତି। ଗୋଟେ ମଠ ଅଛି, ଜଗମୋହନ ମଠ। ଆମେ ସେଠି ପହଞ୍ଚିକିରି ପିଠା ଖାଉ ଆଉ ଦୋଳି ଖେଳୁ ଆଉ ରଜ ଗୀତ ବି ଗାଉ। ପଦେ ଗାଇବି ରଜ?
ଆଜ୍ଞା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ମକର ଲୋ ଘେନି ନୂଆ ସଜବାଜ। ଏଇ ଗୋଟେ ଗୀତ ନୁହଁ, ବହୁତ ଆମେ ବହୁତ ସାରା ଗୀତ ଗାଉ, ନାଚୁ। ଆମକୁ ସବୁ ଏମାନେ ସବୁ ଗାଇଡ଼ କରନ୍ତି। ବହୁତ ମଜା ହୁଏ। ସନ୍ଧ୍ୟା ପୂର୍ବରୁ ଆମେ କେମିତି ଫେରି ଆସିକିରି ଘରେ ଖାଇବୁ, ମାନେ ଚନ୍ଦ୍ର ଉଦୟ ହେବା ପୂର୍ବରୁ ଆମେ କେମିତି ଆସି ଘରେ ଖାଇବୁ, ଏମାନଙ୍କର ସବୁ ଦାୟିତ୍ୱ ଥିଲା।
କରାଉଥିଲା ଆଉ ଖାସ କରି ସୁନ୍ଦରଗାଁରେ ଯେଉଁ ଆୟୋଜନ କରାଯାଇଛି, ଆ ଉପରେ କ'ଣ?
ନମସ୍କାର, ମୁଁ ମିସେସ୍ ବବିତା ଦାସ, ଦ୍ୱାଦଶୀ ଶିକ୍ଷା ସମୂହ ଅନୁଷ୍ଠାନର ମୁଁ ଅଧ୍ୟକ୍ଷା। ମୁଁ ତ ପିଲାବେଳେ ଆକ୍ଚୁଆଲି ମୁଁ ଗଞ୍ଜାମରୁ ବିଲଙ୍ଗସ୍ କରୁଛି, ଯେହେତୁ ଆମର ସେପଟେ ସେଟା ରଜ ପାଳନ ନଥାଏ। ବଟ୍ ମୁଁ ଯେହେତୁ ଏଠି 28 ବର୍ଷ ହେଲା ରହିଗଲିଣି କଟକରେ, ତ ରଜ ମହୋତ୍ସବର ମୁଁ ଅନେକ ଆନନ୍ଦ ନେଇଛି। ବଟ୍ ଏଇଠି ଗୋଟେ ସୁନ୍ଦରଗ୍ରାମର ଗୋଟେ ନିଆରା ପରିବେଶ ମୁଁ ଦେଖିବାକୁ ପାଇଲି।
91ଠୁ ବନ୍ଦ ଥିଲା, ପୁଣି ନୂଆ ଆର ବର୍ଷଠୁ ଆରମ୍ଭ ହେଇଛି। ଆଉ ଏଇ ଗୀତ ପ୍ରତି ବର୍ଷ ହେଉଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଏଇ ବର୍ଷଠୁ ଷ୍ଟାର୍ଟ ହେଉଛି।
ଆପଣ ଗେଟଅପ୍ ନେଇଛନ୍ତି, କ'ଣ ରହିଛି ଆଜି?
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ବେହେରା, ଡାକନ୍ତି ପିଣ୍ଟୁଆ।
ଆଚ୍ଛା, କ'ଣ କହିବେ ରଜ ମହୋତ୍ସବ ଉପରେ?
ତାପରେ କୁହନ୍ତୁ। ରଜ ମହୋତ୍ସବ ବିଗତ 2 ବର୍ଷ ହେଲା ଭଲ ଫଙ୍କସନ୍ ଚାଲିଛି। ଯେହେତୁ ଗାଁର ମା ମାନେ ଆଗରୁ ବିଗତ ବନ୍ଦ ହେଇଥିବା ଫଙ୍କସନ୍ ଆଉ ପୁରୁଣା ଯେଉଁଟା ବନ୍ଦ ଚାଲିଛି, ନୂଆ ଫଙ୍କସନ୍ ଚାଲିଛି, ଯାହାକି ବହୁତ ଅତ୍ୟନ୍ତ ଖୁସି ଲାଗୁଛି। ଖୁସିର ବିଷୟ, ବହୁତ ଜିନିଷ ପରମ୍ପରା ଆସ୍ତେ ଆସ୍ତେ ବନ୍ଦ ଚାଲିଛି, ତାକୁ ନେଇ ପରମ୍ପରାକୁ ନେଇ ଚଲେଇବା, ପ୍ରଥମ ବୁଝାବୁଝି କରି ମ୍ୟାନେଜମେଣ୍ଟ କରିବା ହେଉଛି ଗୋଟେ ବିଷୟ ଭଲ କଥା। ଯାହା ଶାନ୍ତି ଶୃଙ୍ଖଳା ଫଙ୍କସନ୍ ଚାଲିଛି। ତାଠୁ ଅଧିକା ମୁଁ କ'ଣ କହିବି, ତାଠୁ ବଡ଼ ଭାଇ ତ ବହୁତ ଅଧିକା କହିଲେ, ଆଉ ଅଧିକା ମୁଁ କହିବାକୁ ଚାହୁଁନି। କିନ୍ତୁ ଫଙ୍କସନ୍ ଭଲ ରୂପରେ ସୁଚାରୁ ରୂପେ ଚାଲିଛି।
ଅଭିଳାଷ ମହାନ୍ତି, ଇଏ ମୋ ସାନ ଭାଇ ଦୁଇ ଜଣ ଆମ ଗାଁର।
ଆଜ୍ଞା।
ଜଣେ ସୁମନ୍ତ ବାରିକ ଆଉ ଜଣେ ହେଉଛନ୍ତି ଚନ୍ଦନ। ଏମାନଙ୍କର ସହଯୋଗରେ ଏଇ ରଜ କାର୍ଯ୍ୟକ୍ରମଟି ହେଇପାରେ।
କେତେ ବର୍ଷ ହେଇଗଲାଣି?
ଏଇ ଆମର ତ ଏବେ ରଜ ଷ୍ଟାର୍ଟ ହେବା 2 ବର୍ଷ ହେବ। ଆରଥରକ ଯାହା ବି ହେଇଥିଲା, ଏଥରକ ତାଠୁ ଉନ୍ନତ ଧରଣର ହେଇଛି ଆଉ ବହୁତ ଶ୍ରମ ବି ଲାଗିଛି, ବହୁତ ପଇସା ବି ଖର୍ଚ୍ଚ ହେଉଛି, ଯେଉଁଥିରେ କି ବହୁ ମାତ୍ରାରେ ଲୋକମାନେ ଏଥିରେ ଯୋଗଦାନ କରୁଛନ୍ତି। ସମସ୍ତେ ନିଜ ସହୃଦୟ ସହିତ କରୁଛନ୍ତି।
ଆଜ୍ଞା।
ସୁମନ୍ତ ବାରିକ।
କ'ଣ କହିବେ ଭାଇ, କେମିତି ରହିଛି?
ମୁଁ ତ କହିବି।
ମୋ ନାଁ ରାମପ୍ରସାଦ ମହାନ୍ତି।
ଆଜ୍ଞା, କ'ଣ କ'ଣ ରହିଛି ଆଜି ରଜ?
ଘର ଏଇ ସୁନ୍ଦର। ସର୍ବପ୍ରଥମେ ମୁଁ ଆପଣଙ୍କ ଦର୍ଶକଙ୍କୁ ଏହି ରଜ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜ୍ଞା।
ପ୍ରଶ୍ନ ଉଠେ, ରଜ ମହୋତ୍ସବ ଏ ଗାଁରେ ପାଳନ କରିବା ପାଇଁ ଏତେ ଆଗ୍ରହ କାହିଁକି?
ହୁଁ।
ବାସ୍ତବରେ ଦେଖିବାକୁ ଗଲେ ରାଜନୈତିକ ଆକ୍ଷେପ ପ୍ରତିଆକ୍ଷେପରେ ଜର୍ଜରିତ ପ୍ରାୟ ପ୍ରତ୍ୟେକ ଗାଁ ଆଜି ତାର ସଂସ୍କୃତି, ତା ପରମ୍ପରାକୁ ଭୁଲିଯିବାକୁ ବସିଲାଣି।
ଆଚ୍ଛା।
ହୁଏତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ ମଞ୍ଚ ତଳେ ଏକାଠି କରାଯାଇ ପାରିଲେ ଗାଁ ଗୁଡ଼ିକର ଭୂତ ଗୌରବ ପୁଣି ଥରେ ଫେରିଆସିବ।
ଆଜ୍ଞା।
ଦ୍ୱିତୀୟରେ, ଝିଅଟିଏ ଏଇ ଗାଁରେ ଜନ୍ମ ହେଇ ଏ ଗାଁର ସଂସ୍କୃତି, ତା ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ ରହି ପାଠଶାଠ ପଢ଼ି ସହରକୁ ଚାକିରି କରିବାକୁ ଚାଲିଗଲା ପରେ କିମ୍ବା ବିବାହ କରି ଅନ୍ୟ ଗାଁକୁ ଚାଲିଗଲା ପରେ ସେ ତାର ପୁରୁଣା ସ୍ମୃତିକୁ ଭୁଲିବାକୁ ବାଧ୍ୟ ହେଉଛି।
ଆଜ୍ଞା।
କାରଣ ଆମମାନଙ୍କ ନିଷ୍କ୍ରିୟତା ପାଇଁ ଗାଁ ଗୁଡ଼ିକ ସେମାନଙ୍କୁ ଥରଟିଏ ବି ମନେ ପକାଇବାକୁ ଚେଷ୍ଟା କରୁନାହାନ୍ତି।
ଆଜ୍ଞା।
ହୁଏତ ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ପୁଣି ନିଜ ଗାଁକୁ, ନିଜର ପୁରୁଣା ସ୍ମୃତିକୁ ଉଖାରିବା ପାଇଁ ଫେରିଆସିପାରନ୍ତି।
ମୋ ନାଁ ହେଲା ବନ୍ଦିତା ମିଶ୍ର। ମୁଁ ଅନୁଗୁଳରୁ ଆସିଛି। ମୁଁ ସୁନ୍ଦର ଗାଁର ଝିଅ।
ଆଚ୍ଛା, କେମିତି ଲାଗୁଛି ରଜ ମହୋତ୍ସବ?
ବହୁତ ବଢ଼ିଆ ଲାଗୁଛି। ଗତ ବର୍ଷଠୁ ଆରମ୍ଭ ହେଇଛି। ଆମର ଛୋଟ ଦିନୁ ରଜ ଆମେ ବହୁତ ବଢ଼ିଆରେ ଆମ ଗାଁରେ ସେଲିବ୍ରେଟ୍ ହୁଏ। ଆଉ ଆର ବର୍ଷ ଆମେ ଆସିପାରିନଥିଲୁ, ଆଉ ଏ ବର୍ଷ ଆସିଛୁ।
ସେତେବେଳେ ସମୟ କେମିତି ଥିଲା, ଏବେକାର ସମୟ କେମିତି?
ସେତେବେଳେ ସମୟ ବହୁତ ଭଲ ଥିଲା। ମାନେ ସମସ୍ତେ ମିଶିକି ଗାଁର ଝିଅମାନେ ଏକାଠି ହେଇକି ସବୁ ମାନେ ସେଲିବ୍ରେଟ୍ କରୁଥିଲୁ। ଆଉ ଅନ୍ଧାରରୁ ଉଠିକି ରାତିକୁ ଯେଉଁମାନେ ବଡ଼ ଥାଆନ୍ତି, ସେମାନେ ଚନ୍ଦନ ଟିପା ଲଗେଇ ଦିଅନ୍ତି। ସନ୍ଧ୍ୟା ପୂର୍ବରୁ ଖାଇବା ହୁଏ ଆଉ ଖାଲି ଗୋଡ଼ରେ ଚଲା ହୁଏନି। ଆଉ ଦୋଳି ଖେଳ ବହୁତ ହୁଏ। ପାନ ଖିଆ, ପିଠା, ସମସ୍ତେ ଘର ଘର ବୁଲି ପିଠା ମୁଢ଼ି।
ଦାସ।
କ'ଣ କହିବେ ସୁନ୍ଦରଗାଁ ରଜ?
ଇଏ ତ ଆମ ଗାଁର ଗୋଟେ ବହୁତ ବଡ଼ ପରମ୍ପରାର ରଜ ମଉଜ, ତାକୁ କହିଲେ ଅତ୍ୟୁକ୍ତି ହେବନି। ବହୁତ ଏନ୍ଜୟ କରୁ ଆମେ ଏଥିରେ। ମାନେ ବର୍ତ୍ତମାନ ସିନା ଏମିତି ମାନେ ଯାହା କହିଲେ ଆଧୁନିକରଣ, ଆଧୁନିକ ଜିନିଷ ପଶିଯାଇଛି। ଆମେ ଛୋଟବେଳେ ଆମେ ଦେଖିଛୁ, ଏଇମାନେ ସବୁ ଆମକୁ, ଏଇ ଯେଉଁ ବଡ଼ ବଡ଼ ନାନୀମାନେ ଆମକୁ ସବୁ ଗାଇଡ଼ କରିକିରି ନେଇକି ଯାଆନ୍ତି। ଗୋଟେ ମଠ ଅଛି, ଜଗମୋହନ ମଠ। ଆମେ ସେଠି ପହଞ୍ଚିକିରି ପିଠା ଖାଉ ଆଉ ଦୋଳି ଖେଳୁ ଆଉ ରଜ ଗୀତ ବି ଗାଉ। ପଦେ ଗାଇବି ରଜ ଗୀତ?
ଆଜ୍ଞା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ମକର ଲୋ ଘେନି ନୂଆ ସଜବାଜ। ଏଇ ଗୋଟେ ଗୀତ ନୁହଁ, ବହୁତ ଆମେ ବହୁତ ସାରା ଗୀତ ଗାଉ, ନାଚୁ। ଆମକୁ ସବୁ ଏମାନେ ସବୁ ଗାଇଡ଼ କରନ୍ତି। ବହୁତ ମଜା ହୁଏ। ସନ୍ଧ୍ୟା ପୂର୍ବରୁ ଆମେ କେମିତି ଫେରି ଆସିକିରି ଘରେ ଖାଇବୁ, ମାନେ ଚନ୍ଦ୍ର ଉଦୟ ହେବା ପୂର୍ବରୁ ଆମେ କେମିତି ଆସି ଘରେ ଖାଇବୁ, ଏମାନଙ୍କର ସବୁ ଦାୟିତ୍ୱ ଥିଲା। ଆମକୁ ଘରୁ ଡାକି ନେଇକିରି ସକାଳୁ ଆମେ ସେଇ ମଠରେ ମାନେ ଏକାଠି ହେଇ ଝିଅ ବୋହୂ ଗାଁରେ ବହୁତ ମାନେ ମଜା କରୁ। ତାପରେ ସନ୍ଧ୍ୟା ପୂର୍ବରୁ ଏମାନେ ଆଣିକି ଆମ ଘରେ ଆମକୁ ଛାଡ଼ି ଦିଅନ୍ତି।